ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରକୁ କୁହାଯାଏ। ନିଜର ପ୍ରଦର୍ଶନ ସାଙ୍ଗକୁ ବ୍ୟକ୍ତିଗତ ଜୀବନ ପାଇଁ ସମସ୍ତଙ୍କ ପ୍ରିୟ ହୋଇଛନ୍ତି ମାଷ୍ଟର ବ୍ଲାଷ୍ଟର। ଏବେ ପୁଣି ଏକ ଖୁସି ଖବର ଦେବାକୁ ଯାଉଛନ୍ତି ସଚିନ। ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିକଟରେ ନିର୍ବନ୍ଧ ସରିଥିବା ବେଳେ ବିବାହ କେବେ ହେବ ତାହା ଜଣାପଡ଼ିଛି। ଆଇପିଏଲ୍ 2026 ପୂର୍ବରୁ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ସୂଚନା ମିଳିଛି। କୁହାଯାଉଛି କି ମାର୍ଚ୍ଚ 5 ତାରିଖରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ମାର୍ଚ୍ଚ 5 ତାରିଖରେ ସାନିଆଙ୍କ ହାତ ଧରିବେ ଅର୍ଜୁନ। ତେବେ ମାର୍ଚ୍ଚ 3 ତାରିଖରୁ ବିବାହ ପାଇଁ କାର୍ଯ୍ୟକ୍ରମ ହେବ। ଏହି ଉତ୍ସବରେ ବହୁ ଭିଆଇପି ଏବଂ ସେଲିବ୍ରିଟିମାନେ ଯୋଗ ଦେବେ। ବିବାହ ଉତ୍ସବ ମୁମ୍ବାଇରେ ଅନୁଷ୍ଠିତ ହେବ। ଏଥିରେ ନିକଟତମ ବନ୍ଧୁ ପରିଜନଙ୍କ ସହ କ୍ରିକେଟ ଦୁନିଆର ବହୁ ଖେଳାଳିମାନେ ଯୋଗ ଦେବେ। 2025 ଅଗଷ୍ଟ ମାସରେ ଅର୍ଜୁନଙ୍କ ନିର୍ବନ୍ଧ ବ୍ୟକ୍ତିଗତ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିବାର ଲୋକଙ୍କ ସହ ବହୁ କମ୍ ସଦସ୍ୟ ଯୋଗ ଦେଇଥିଲେ। ସେପଟେ ସଚିନଙ୍କ ବୋହୂ ସାନିଆଙ୍କ କଥା ଯଦି କହିବା, ତାହେଲେ ସେ ହେଉଛନ୍ତି ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ। ହଁ ଦର୍ଶକ ବନ୍ଧୁ, ବାପା ସଚିନ ଆନ୍ତର୍ଜାତୀୟ କ୍ରିକେଟର ଜଣେ ଜଣାଶୁଣା ଖେଳାଳି। ମାତ୍ର ଅର୍ଜୁନ ଏପର୍ଯ୍ୟନ୍ତ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିପାରିନାହାନ୍ତି। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସେ ଖେଳିଥିବା ବେଳେ ଚଳିତ ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ତାଙ୍କୁ ଦଳରେ ସାମିଲ କରିଥିଲା। 2026ରେ ନୂଆ ଫ୍ରାଞ୍ଚାଇଜ୍ରେ ନଜର ଆସିବେ ଅର୍ଜୁନ ତେନ୍ଦୁଲକର। ଦର୍ଶକ ବନ୍ଧୁ, ନିଜର ବୈବାହିକ ଜୀବନ ସହ ନୂଆ ଇନିଂସ, ଅନ୍ୟପଟେ ଆଇପିଏଲ୍ର ନୂଆ ଫ୍ରାଞ୍ଚାଇଜ୍। କୁହାଯାଉଛି କି ଏହି ବର୍ଷ ତାଙ୍କୁ ଅନେକ କିଛି ନୂଆ ଅନୁଭୂତି ଦେବ ନିଶ୍ଚୟ। ହଁ ଦର୍ଶକ ବନ୍ଧୁ, ଅର୍ଜୁନ ନିଜର ଆଇପିଏଲ୍ କ୍ୟାରିୟରରେ ମାତ୍ର ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ମାତ୍ର ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେ ଜଣେ ବାମହାତୀ ବୋଲର। ବ୍ୟାଟିଂର କରିବାର ଦକ୍ଷତା ମଧ୍ୟ ରଖିଛନ୍ତି। ମାତ୍ର ଆଇପିଏଲ୍ରେ ତାଙ୍କୁ ବ୍ୟାଟିଂ ଦେଖିବାକୁ ମିଳିନି। ଘରୋଇ କ୍ରିକେଟରେ ବ୍ୟାଟିଂରେ କିନ୍ତୁ କମାଲ ଦେଖାଇଛନ୍ତି ଅର୍ଜୁନ ତେନ୍ଦୁଲକର। ପ୍ରଥମେ ସେ ମୁମ୍ବାଇ ପାଇଁ ଘରୋଇ କ୍ରିକେଟ ଖେଳିଥିଲେ। ମାତ୍ର 2022 ମସିହା ପରେ ସେ ଗୋଆ ପାଇଁ ଖେଳ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।